ଗତକାଲି କାକଟପୁର ୟୁଥ୍ ମାସର ସ୍ୱେଚ୍ଛାସେବୀଙ୍କ ଦ୍ୱାରା କରୋନା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ ସହ ସାବୁନ ଓ ବିସ୍କୁଟ ଗରିବ ଲୋକଙ୍କୁ ବଣ୍ଟନ କରାଯାଇଛି। ଏହି ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ କାକଟପୁର ପୋଲିସ ଷ୍ଟେସନର ମୁଖ୍ୟ ଆଇଆଇସି ସୁଜିତ କୁମାର ଦାସ ଏବଂ ସହଯୋଗୀ ମିଷ୍ଟର ମହାନ୍ତି ଯୋଗ ଦେଇଥିଲେ ଓ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହା ସବୁ ପରେ କାକଟପୁର ୟୁଥ୍ ମାସ୍ ସଦସ୍ୟ ରୂପେ ଶିବଶଙ୍କର ଚିନ୍ମୟ ବିଶ୍ଵଙ୍କ ସହ ମିଶି ସେହି ସ୍ଥାନରେ ଗରିବ ଲୋକଙ୍କୁ ବିସ୍କୁଟ ମଧ୍ୟ ବଣ୍ଟନ କରିଥିଲେ। ଏହି ମଧ୍ୟରେ ଆଇଆଇସି ସୁଜିତ କୁମାର ଦାସ ଲୋକଙ୍କୁ କରୋନା ପାଇଁ କିଭଳି ସଚେତନ ହେବା ଆବଶ୍ୟକ ସେ ବିଷୟରେ ଅବଗତ କରାଇଥିଲେ।
ଜିନିଷରେ ଟଚ୍ କରିବ, ସେ ତମ ଆଙ୍ଗୁଠିରେ ନଖରେ ସନ୍ଧିରେ ଥିବ, ତାହେଲେ ସେ ବ୍ୟାପିବ। ତେଣୁ ପ୍ରଥମ କାମ ହେଲା ଆମେ ସବୁବେଳେ ହାତର ବରାବର ଦବା। ଆମ ଦବାର ଉଦ୍ଦେଶ୍ୟ ହେଲା ଏଇ ଯେଉଁ ସାବୁନଟାକୁ ତମେ ବରାବର ୟୁଜ୍ କରିବ। ତମେ ଯେକୌଣସି କାମ କର ନ କର, କିଛି ନ କରୁଥାଅ, ଆମେ ନ ଚାହିଁଲେ ବି ଆଖିରେ ଇଏରେ ଥିବ। ତେଣୁ ତମେ କାମଟା ଓଡ଼ିଆ ସମସ୍ତେ ବୁଝୁଛ ତ? ଆମେ ତାକୁ କେମିତି ଇଏ କରିବା ନା ଭଲକି ହାତ ଧୋଇବା। ଦିନରେ ଯଦି କିଛି କାମ ନ କରୁଛ ବି ଘଣ୍ଟେ ଦେଢ଼ ଘଣ୍ଟାରେ ଥରେ ହାତ ଧୋଇବ। ହାତ ଧୋଇବ କେମିତି? ଦିଅ ପାଣି ଦିଅ। ଦେଖ, ହାତ ଧୋଇବ ଯେତେବେଳେ ତମେ ଯେତେବେଳେ ଘରୁ ବାହାରୁ ଆଇଲ, ଘର ଲୋକ କାହାକୁ ଗୋଟେ କହିବ ତମେ ପାଣି ଦବ, ସାବୁନ ଦବ, ହେଲା। ସାବୁନକୁ ନେଲ, ସାବୁନ ନେଲ, ହେଲା। ଆଗେ ଭଲ କି ଇଏ କରିଦେଲ, ତାପରେ କେମିତି ହାତ ଧୋଇବ? ଏଇଟାକୁ ଏମିତି କରିବ। କେମିତି କରିବ? ଏମିତି ହେଲା। ତାପରେ ଏମିତି ହେଲା, ତାପରେ ଆର ହାତ, ତାପରେ ଏମିତି ଏମିତି କରିବ। ଏ ନଖ ସନ୍ଧିରେ ଥିବ, ନଖକୁ ଏମିତି କରିଦେବ, ତା ଭିତରୁ ସାବୁନ ଯିବ। ତାପରେ ଏ ସନ୍ଧିରେ ଅଛି, ଏଟାକୁ ଏମିତି କରିବ, ଏଟାକୁ ଏମିତି କରିବ, ହେଲା। ତାପରେ ସବୁଠୁ ଆମର ବେଶୀ ଟଚ୍ ହେଉଛି ବୁଢ଼ା ଆଙ୍ଗୁଠି, ତେଣୁ ବୁଢ଼ା ଆଙ୍ଗୁଠିକୁ ସ୍ପେସିଆଲି ଇଏ କରିବ, ହେଲା। ତାପରେ ଆମର ଏଇଟା କହୁନ ଏ ରିଷ୍ଟ ମଣିବନ୍ଧ, ଏଟାକୁ ଇଏ କରିବ, ହେଲା। ବୁଝିହେଲା? ଏମିତି କରିବ, ଏମିତି କରିବ। ନର୍ମାଲି ତ ଆମେ ସବୁ ଏମିତି କରୁଛନ୍ତି। ତାପରେ ଏମିତିଟା କରିବ ସ୍ପେସିଆଲି, ହେଲା। ଆଉ ନଖକୁ ଏମିତି କରିବ, ହେଲା। ବୁଢ଼ା ଆଙ୍ଗୁଠିକୁ ସ୍ପେସିଆଲି ଇଏ କରିବ, ତାପରେ ଅଲଗା ଇଏ କରିବ, ହେଲା। ଯେତିକି ଦୂର ପର୍ଯ୍ୟନ୍ତ ଚାହିଁବ ଧୋଇପାରିବ, ଅଧିକ ବି ଚାହିଁଲେ ଧୋଇପାରିବ, ହେଲା। ଆଉ ଗୋଟେ କଥା କହୁଛି, ବାହାରିବ ନାହିଁ। ଘରେ ଯଦି ପାଖରେ ଘର ଲୋକ ବି ବସୁଛ, ଏକ ଏକ ମିଟର ଡିଷ୍ଟାନ୍ସ ରଖିକି କଥାବାର୍ତ୍ତା ହେବ, ସାଙ୍ଗରେ ଖାଇବ ନାହିଁ, ବୁଝିହେଲା? ଏସବୁ ଜିନିଷ ଭୂତାଣୁ ତମ ହାତରେ ଯିବା ଦରକାର, ତମ ପାଟି, ଆଖି, କାନ, ନାକ ଟଚ୍ କରିବା ନୁହେଁ, କିମ୍ବା ଯେଉଁ ଜାଗାରେ ଖଣ୍ଡିଆ ହେଇଛି, ଖାବରା ହେଇଛି, ସେ ଜାଗା ଟଚ୍ କରିବ।
କାକଟପୁରରୁ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।